ନା ନା, କୋଉଠି ଅଛି ଡେକ୍ସୋନା? ପାଖରେ ଯେତିକି ବାଲି ଥିଲା ସେଇଥିରେ ଆଗେ ଚାଲୁଣି କରିକି ଆମେ ରଖିବା। ହଁ, ସିମେଣ୍ଟକୁ କହିଦେଇଛନ୍ତି।
ସିମେଣ୍ଟ ଆସିଗଲାଣି।
ଆସୁଛି। ଓହୋ, ଅଙ୍କଲ ବି ଆସିଗଲେ। ଅଙ୍କଲ।
କଣ ଡ୍ରାମା ଲଗେଇଲ ଆଜି?
ହଁ।
ଏଟା କଣ?
ତମେ ସବୁ ପଢି ପାରୁନ ନା ୟୁଟ୍ୟୁବ। ଆମର ଏଠି ଲେଖା ହବ ଏଇଟା ବନଜ୍ୟୋତ୍ସ୍ନା ପେଟ୍ ବ୍ଲଗ। ଏଇଟା ପ୍ଲେନ୍ କରିକିରି, କଲର କରିକିରି ଲେଖା ହବ ବନଜ୍ୟୋତ୍ସ୍ନା ପେଟ୍ ବ୍ଲଗ।
ବହୁତ ଖୁସିର କଥା, ଏଇ ଯୋଉ ଇଏଟା ନା, ଏଇଟା ପୁରା ପ୍ଲାଷ୍ଟର କରେଇକି ଆ ଦେହରେ ଜାପୁ ଭାଇର ଯେମିତି ଲେଖା ହେଇଥିଲା, ଜାପୁ ଆର ପେଟ୍ ବ୍ଲଗ, ସେଇଭଳିଆ ଆମର ବି ଏଠି ସବୁ ଲେଖା ହବ ବନଜ୍ୟୋତ୍ସ୍ନା ପେଟ୍ ବ୍ଲଗ।
ତ ସମସ୍ତେ କହିବ ଜାପୁ ଭାଇକୁ କପି କରୁଛି ବୋଲିକରି।
କପି ଆମର ଜାପୁ ଭାଇର କାମ ଜାପୁ ଭାଇର। ଯୋଉମାନେ ବି ଆମର ଚ୍ୟାନେଲ ଦେଖୁଛନ୍ତି, ସେମାନେ ଭଲ କିନା ଯେ ରିଅଲାଇଜ କରିଛନ୍ତି ଯେ କଣ ଫରକ ଅଛି।
ଫରକ ମୁଁ ଭାବିଲି କି ରାତି ରାତିରେ ତୁମର କଣ ମୁଣ୍ଡ ଖରାପ ହେଲା ନା କଣ?
ସେଇ ଭାଇ ଜଣେ ବହୁତ କି ରିକ୍ୱେଷ୍ଟ କରିଛନ୍ତି ଯେ ଯେମିତି କି ହେଲେ ତମେ ଇମିଡିଏଟ ଏଟା ପ୍ଲାଷ୍ଟର ହଁ, ଏଇ କାନ୍ଥଟାକୁ ପ୍ଲାଷ୍ଟର କରିକିନା ଆ ଦେହରେ କଲର କରିକି।
ପୁରା କାନ୍ଥଟା। ଏ ଦେଖ, ଏ।
ହଁ, ଆରେ ଆରେ ଆରେ, ସେପଟେ ଯା, ସେପଟେ ଯା, ସେପଟେ ଯା, ସେପଟେ ଯା। ନାଇଁ ନାଇଁ, ଏଇଠି ପକା ନାହିଁ, ସିଆଡୁ ସିଆଡୁ ସିଆଡୁ, ସେଇ ଗଛ ମୂଳେ ଯା ପକେଇବୁ। ହଁ।
ଆସିଲେ ଗାଡି ବାଲାକୁ ଦେଲା ତ ବଢିଆ ନେଇଯିତା, ତୁମ ମୁଣ୍ଡରେ ବୋହି କରି ଆଣିବ।
ଭାଇଙ୍କ ପାଇଁ ମୁଁ ଆକ୍ଚୁଆଲି କରୁଛି। ସେ ବହୁତ କି ରିକ୍ୱେଷ୍ଟ କରିଛନ୍ତି ଯେ ଯେମିତି କି ହଉ ଏଟା ପ୍ଲାଷ୍ଟର କରିକି ଏଇଥିରେ ବନଜ୍ୟୋତ୍ସ୍ନା ପେଟ୍ ବ୍ଲଗ ଲେଖିବ, ଯେମିତି ଜାପୁ ଭାଇ ଲେଖିଥିଲେ। ମାନେ ବି କୁହନ୍ତୁ ଯେ ସେଇଟା ଲେଖିବାଟା ଠିକ ହବ କି ନାହିଁ। କାହିଁକି ନା ଏଠି ଲେଖିଦେଲେ କଣ କି ଜଣେ ଯିଏ ବି ଯାଉଛି, ଏଠି ବହୁତ ଲୋକ ବି ଆସୁଛନ୍ତି, ଯିଏ ବି ଦେଖିବ ସାଙ୍ଗେ ସାଙ୍ଗେ ଆମ ଚ୍ୟାନେଲଟାକୁ ସର୍ଚ୍ଚ କରିବ।
ସର୍ଚ୍ଚ କରିବ। ସବସ୍କ୍ରାଇବର ବଢିବ।
ବଢିବ। ସେଇଥିପାଇଁ ଖାସ ଆମ ଛୁଆମାନଙ୍କ ପାଇଁ ଆକ୍ଚୁଆଲି ଆମର ଯଦି ବଢିଲା ନା, ଆମର ମାନେ ଚ୍ୟାନେଲର ଗ୍ରୋଥ ହେଲେ ଏ ଛୁଆମାନଙ୍କ ପାଇଁ ହିଁ ସେଟା ମାନେ ସପୋର୍ଟ କରିବ।
ଯିଏ ବି କହିଛି, ସିଏ ରିଏଲି ହାର୍ଟଲି ଆମକୁ
ବହୁତ। ହଁ, ଏଟା ତ ମୁଁ ସତ କଥା ଅଙ୍କଲ, ଆଜି ପର୍ଯ୍ୟନ୍ତ ମୁଁ ୟୁଟ୍ୟୁବ ଚ୍ୟାନେଲ କରିନଥିଲି, ଏତିକି କାମ କରୁଥିଲି, କିନ୍ତୁ ମୁଁ ଯେତେବେଳେ ଚ୍ୟାନେଲ କଲି ଆଉ ଏବେ ସବୁ ମୋର ଏତେ ସବସ୍କ୍ରାଇବର, ସବୁ ଭାଇ ଭଉଣୀମାନଙ୍କର ଏତେ ଭଲ ପାଇବା ମୋତେ ମିଳୁଛି, ମାନେ ମୁଁ ସତରେ ମୋ ଛୁଆମାନଙ୍କ ପାଇଁ ସେମାନେ ଯେମିତି ଗୋଟେ ଦେବଦୂତ ହେଇକି ଆମକୁ ସବୁଥିରେ ସପୋର୍ଟ କରୁଛନ୍ତି, ସେଇଭଳିଆ ମୋତେ ଫିଲ୍ ହେଉଛି। ସତ କଥା, ମୁଁ ଚାହୁଁଛି ଭଗବାନ ମାନେ ଆମ ବଜରଙ୍ଗବାଲି ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର ସବୁ ଆଶୀର୍ବାଦ ତାଙ୍କ ଉପରେ ଅଜାଡ଼ି ଦଉ। ଆଉ ମୋର ସବୁ ଯେତିକି ମାନେ ମୋର ଯେତିକି ଭଲ ର ହିସ୍ସା ଅଛି, ସବୁ ସେଇ ମୋର ସେଇ ଭାଇ ଭଉଣୀମାନଙ୍କ ପାଇଁ ମାନେ ଭଗବାନ ତାଙ୍କ ଉପରେ ଦେଇଦଉ। ମୋର ହିସ୍ସାର ଯେତିକି ବି ଯୋଉ କର୍ମର ଯାହା ବି ମୋତେ ଫଳ ଅଛି ନା, ମୋର ସେଇ ଭାଇ ଭଉଣୀମାନଙ୍କୁ ମିଳୁ, ମୋତେ ସେଇଭଳିଆ ଲାଗୁଛି। କାରଣ ମୋ ଛୁଆମାନଙ୍କ ପାଇଁ ଏତିକି ଆଗରୁ କେହି ବି ଚିନ୍ତା କରୁନଥିଲେ।
ମତେ ଗୋଟେ ଶାୟରୀ ଆସି ମନେ ପଡିଗଲା।
ହଁ ଅଙ୍କଲ, ସାଇରୀଟା କୁହନ୍ତୁ, ଦିଅନ୍ତୁ ମତେ କ୍ୟାମେରାଟା ଦିଅନ୍ତୁ, ଆପଣ ସାଇରୀଟା କୁହନ୍ତୁ। ହଁ, କୁହନ୍ତୁ।
खुदा करे कि आपके जिंदगी में कोई गम ना रहे। खुदा करे कि आपके जिंदगी में कोई गम न रहे। गम की वजह अगर हम है तो ये दुनिया में हम ना रहे।
ଅଙ୍କଲ ଏତେ ବଡ କଥା କହିଦେଲେ। ଠିକ ଅଛି, ହଉ, ଏଇ ଛୁଆମାନଙ୍କ ପାଇଁ ଆମର ସବୁ କିଛି ନା?
ସବୁ କିଛି, ସବୁ କିଛି,
ସବୁ କିଛି। ତେଣୁ ତା ପାଇଁ ଯଦି କିଏ କପି କରୁଛି କହୁଛି ବି କରୁ, କହୁ, କିଛି କଥା ନାହିଁ। ମତେ ମୁଁ ଜାଣିଛି, ମୁଁ ମୋ କାମ ଦେଖିକି ଯିଏ ବି ଜଜ୍ କରିବ କରିବ, କିନ୍ତୁ ମୋ ଭାଇଙ୍କର ଇଚ୍ଛା ଅଛି, ଜଣେ ଭାଇଙ୍କର ତ ଆପଣମାନେ ବି ଆଜି କମେଣ୍ଟ କରନ୍ତୁ ଭରପୁର। ଏଇଟା କାମ ଚାଲିଛି ଅଲରେଡି, ମୁଁ କାମ ଷ୍ଟାର୍ଟ କରିଦେଇଛି। ଆଜି ଆମ ପାଖରେ ଯେତିକି ବାଲି ଥିଲା, କିଛି ବାଲି ଥିଲା, ତାକୁ ଚଲେଇକିନା ଏବେ ସିମେଣ୍ଟ ଆସିକି ପହଞ୍ଚିବ। ଆଉ ଆଜିଠୁ କାମ ଷ୍ଟାର୍ଟ। ଭାଇଙ୍କ କଥା ଅନୁସାରେ ମୁଁ ସାଙ୍ଗେ ସାଙ୍ଗେ କାମ ଷ୍ଟାର୍ଟ କରିଦେଇଛି। ତ ଏଇଟା ଆକ୍ଚୁଆଲି ଏଇଟା ମାନେ ଗୋଟେ ବହୁତ ଭଲ ପ୍ଲାନ୍, ଯୋଉଟା କି ଆମେ ଏଇଠି ଲେଖିଦେଲେ କାହାକୁ କହିବାକୁ ପଡିବନି ଚ୍ୟାନେଲଟା ସର୍ଚ୍ଚ କର ବୋଲି। ହଁ, ତ ଆମେ ଏଇଠି ତାକୁ ଲେଖିଦେବା। ଆଉ ସେ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ କି ଏତେ ମାନେ ଆମକୁ ସପୋର୍ଟ କରିଛନ୍ତି, ଏତେ ଭଲ ପାଇଛନ୍ତି। ହଉ, ସବୁ ବଜରଙ୍ଗବାଲିଙ୍କ ଇଚ୍ଛା। ଆଜ୍ଞା, ବହୁତ ଭାଇମାନେ ସବୁ ଆମ ସପୋର୍ଟରେ ଥିଲେ। ହଁ, ଆଉ ମୁଁ ଫିଲ୍ କରୁଥିଲି ଗିନା ଚୁନାରେ ସଂଘମିତ୍ରା ଦିଦି ଆଉ ଏଇଭଳିଆ କିଛି ଜଣ ଥିଲେ।
ୱିମେନ୍ସ ଏମ୍ପାୱାର ଦେଖାଉଛି।
ହଁ, ଏବେ ସବୁ ଭଉଣୀ ମାନେ ବି ମୋ ସପୋର୍ଟରେ ଆସୁଛନ୍ତି, ସେଥିପାଇଁ ମାନେ ମତେ ବହୁତ ଖୁସି ଲାଗୁଛି।
ଏବେ ୱିମେନ୍ସ ଏମ୍ପାୱାର ଦେଖାଯାଉଛି। ତ ମାନେ ଗାଇସ୍, ଆମେ ବି କମ ରହିବା ନାହିଁ, ଆମେ ଟିକେ ପାୱାର ଦେଖାଇବା।
ହଁ, କଣ ହେଲା? ଆସିଗଲା ମୋ ଭୂତ ଗୁଡା।
ସବୁ
ଅଙ୍କଲ, ବୋଧେ ସେଇଠି କିଏ ଆସିଲେଣି, ଟିକେ ଦେଖିଦେବା ନା। ଗାଡି ଗୋଟେ ରହିଲା ତ ମୁଁ ଭାବିଲି କିଏ। ଓହୋ, ସିମେଣ୍ଟ ବାଲା। ସିମେଣ୍ଟ କିରେ? ହଁ, ଏଇପଟେ ନେଇ ଆସ।
ଏପଟେ ଆଣି ଆସ।
ଏଇପଟେ ନେଇ ଆସ। ଏଇଠି ଟିକେ ଆଗେଇକି ନେଇ ଆସ, ସେଇପଟେ ରଖିବା। ଆଉ ଏପଟେ ତ କୁକୁର ତମକୁ ଭୁକିବେ।
ଏଇଠି ପଳେଇ ଆସିବ ଗାଡି। ହଁ, ଆରାମସେ ଆଣିବ, ନହେଲେ ଏଇଠି ଖାଲରେ ଗଳିବ। ଗୋଟେ ଗାଡି ଗଳି ସାରିଲାଣି। ଟାଇମରେ ସିମେଣ୍ଟ ହଁ ଆସିଗଲା, ଏବେ କାମ ଷ୍ଟାର୍ଟ ହବ। ଆଉ ଏବେ ମାନେ କାମ ଲଗେଇ ଦେଇକି ଆମେ ଛୁଆମାନଙ୍କ କଥା ଟିକେ ବୁଝିଦେବା।
ହଁ।
ଆମର
ସିମେଣ୍ଟ ବି ଆସିଗଲା ନାଇଁ?
ହଁ, ଆଚ୍ଛା, JSW କହିଲେ କି?
ହଁ।
JSW ଟା ଭଲ ସିମେଣ୍ଟ। ହଁ।
JSW ଭଲ ବୋଲି।
ଭଲ।
जगहଟା ଦେଖେଇ ଦିଅ ନା।
ଭଲ ସିମେଣ୍ଟ ନା?
धीरे रखिएगा, हाँ, घर के अंदर पूरा नहीं तो धूली धूली हो जाएगा।
ହଁ।
थोड़ा सा धीरे रखिएगा।
ଆରାମ ସେ। ହଁ, ଆଚ୍ଛା, ଏ ହିରୋ ହୀରାଲାଲ ଆସିଗଲା ସକାଳୁ ସକାଳୁ। ଆର କାନ, ହଁ, ଆର କାନ ପୁରା ଯୋଉ ବ୍ଲଡ ଇଏ ଫାଟିକି, ତାକୁ ଭେନ୍ ଫାଟିକିନା ତାକୁ କ୍ଲଟ୍ ହେଇଯାଇଛି କାନ ଭିତରେ। ତ କାନଟା ପୁରାପୁରି କେମିତି ଅବସ୍ଥା ଦେଖି ବାବୁ, ଇଏ ବହୁତ ଖତରନାକ। ଘରେ କିନ୍ତୁ କିଛି କରେନି ନା କାହାକୁ ନା। ତାର ଅବସ୍ଥାଟା ଦେଖନ୍ତୁ, ପୁରା ଫୁଲିକି ପୋଟଳ ପରିକା ହେଇଯାଇଛି ନା। କାନ ଯଦି ଏମିତିଆ ହେଲା, ତାକୁ ହେମାଟୋମା କହନ୍ତି ନା, ତାକୁ ହେମାଟୋମା ହେଇଛି କାନର। ବର୍ତ୍ତମାନ ଅପରେସନ ହବ। ଆଉ ସାର୍ ଏବେ ଆମର ଆସିଛନ୍ତି। ଅଙ୍କଲ, ଆପଣ ତ ଅପରେସନରେ ବଢିଆ ହେଲ୍ପ କରିବେ ସାର୍ଙ୍କୁ ଏଇନା।
ହଁ। ମୁଁ ଟିକେ ହେଲ୍ପ କରିବି ଯେ ସାର୍ ତାରପରେ ମତେ ହେଲ୍ପ କରିବେ।
ଠିକ କଥା। ଆପଣ ଆଡ଼େ ରୁହନ୍ତୁ, ଏଠି କାମ ହଉଛି, ଆମେ ଯାଉଛୁ ସେପଟେ। କେମିତି ନନା କଣ କଣ ସବୁ କଲେଣି ଦେଖିବା।
ହଁ,
ଏଠି ବସିକିନା ୱେଟ୍ କର, ସାର୍ ଆସିଲେ ମୁଁ ଡାକିବି, ହେଲା? ହଁ। ଆଉ ଏଇଟା ସବୁ ଗରମ ପାଣିରେ ଫୁଟା ହେଇଯାଇଛି ନା ଅପରେସନ? ଆଚ୍ଛା, ଅପରେସନ ପାଇଁ ସବୁ ଜିନିଷ ରେଡି। ଏ ହିରୋ ଗୁଡା କିଛି ଡିଷ୍ଟର୍ବ କରିବେନି ତ?
କେହି କିଛି କରିବେନି, କେହି।
ହଁ, ନାଇଁ, ଆପଣ ଅଛନ୍ତି ମାନେ ମ୍ୟାନେଜ କରିବେ। ସାର୍ ଆସିଲେ କରିବା। ଆଉ ଏ ଭ୍ରୁଣ ବଦମାସି କରିପାରେ ସାର୍ଙ୍କୁ ଭୁକା ଭୁକି। ହଁ, ଏତେ ସାରା ଡଗ୍ ହେଇଛନ୍ତି, କ'ଣ କରିବା? ଅପରେସନ ହଉ ଯାହା ହଉ, ସବୁଠି ତ ରହିବେ ଆଉ। ହଁ।
ତାରି ଫେରେ ମ୍ୟାନେଜ କରିବାକୁ ପଡ଼ିବ। ଛୁଆଙ୍କୁ ବିଦା କରିବାକୁ।
ହଁ, ଆଉ ସାର୍ ଆସିଗଲେ କରିଦେବା ଆଉ।
ଆସିଲେ ଆରମ୍ଭ କରିବା।
ଆରମ୍ଭ କରିବା। ଆଉ ମତେ ବି ଧରିବା ପାଇଁ ହବ ନା ଆପଣ ସାର୍ କରିଦେବେ? ଦେଖିବା ଯଦି ଆବଶ୍ୟକ ପଡେ।
ଟିକେ ଆସିଷ୍ଟ କରିବ।
ହଁ, ଏଗୁଡ଼ା।
ଏଇଠି ଦି ତିନି ଜଣ ଲୋକ ଦରକାର।
ହଁ, ଠିକ ଠିକ ଠିକ, ମୁଁ ରହିବି। ଆଚ୍ଛା, ତାକୁ ନା ମୁଁ ବିଲେଇ ଭିତରେ ବନ୍ଦ କରିଦେଇକି ଭୁଲି ଯାଇଛି ରେ, ମୁଁ ସେପଟେ ପଳେଇଛି ଜାଣିଲୁ। ଇଏ ବିଲେଇ ସାଙ୍ଗରେ ଖେଳୁଛି, ଅପରେସନ ହବ ତା ଛୁଆର। ଚାଲେ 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 ଚାଲେ, ମୁଁ ତାକୁ ବନ୍ଦ କରିଦେଇକି ଆରେ ସେପଟେ ମୁଁ ଦେଖୁଥିଲି ନା, ଅଙ୍କଲ କହିଲେ। ହଁ, ସାଙ୍ଗ, ସେ ବହୁତ ଫ୍ରେଣ୍ଡଲି ନା। ହେ ବିଲେଇ ସାଙ୍ଗରେ ବନ୍ଦ କରିଦେଇଛି ତତେ ଘଣ୍ଟେ ହେଲା। ଲାଙ୍ଗୁଡ଼ ହଲୁଛି ଦେଖ ତତେ ଦେଖିକିନା। ଇରେ ଇରେ ଇରେ।
ଟାଣିକି ଗୋଟେ ଟାଣିକି।
ହଁ।
ଗିନିପିଗ ଚାଲିଗଲା, ସେ ଛୋଟ ବିଲେଇ ଛୁଆ ଚାଲିଗଲା। ଆଉ ଖାଲି ସେ ବିଲେଇ ତିନିଟା, ଏଇ କୁକୁରଟା।
ଆଚ୍ଛା, ଉଠି ପାରିବନି ଯେ।
ତାକୁ ସେଇଠି ଶୁଆଇଦେବା।
ତଳେ?
ହଁ, କମ୍ବଳଟା ଆଣ।
ହଁ, ବେଡଟା ପକେଇକି ତଳେ ଶୁଆଇଦେବା। ତୁ ଠିକ ଠାକ ଥା, ଟିକେ ସେନ୍ସ ଆସିଯାଉ, ତାପରେ ଯିବ। ସେ ତାର ତାଙ୍କ ଓନର ଯିଏ, ସେ ତାକୁ ଜଗିକିନା ଅଛନ୍ତି। ସେ ତାର ସେନ୍ସ ଆସିଲେ ତାପରେ ସେ ଯାଇକି ଯିବ।
କିଛି ଦଉନାହାନ୍ତି ପ୍ରାୟ। ଆଉ कुछ दिए हैं?
हम तो आपके पास लेके आए।
अरे पहले पहले।
नहीं, उस दिखाई नहीं दे रहा था। जब नहाए ना तब मेरे को दिखाई दिया। जब नहाए तब दिखाई दिया, पहले से नहीं दिख रहा था।
अरे अरे।
लेना तो रख लीजिए, लेकिन मेरे को इसको ठीक कर दीजिए।
अरे, 2 दिन में ठीक नहीं होगा।
नहाए हैं ना, इसलिए रोमा थोड़ा इसका ऐसे बैठा हुआ है।
कोई बात नहीं जैसे।
लेकिन इसको ना हमको लगता है इसको पेन बहुत है यहाँ पे। नहीं ना ड्रॉप तो ऐसे कान से निकल के ऐसे यहाँ पे ये रेड हो गया, जैसे यहाँ है ना ऐसे ही हो गया। तो हम सोचे ऐसे ही है, लेकिन आज नहाए तो ये ऐसा दिखा मेरे को पूरा।
पता नहीं तो कान का नीचे?
नहीं, इधर नहीं है। नहीं तो
नहीं, वो पीछे थोड़ा देखिए, कान का पीछे।
ये इधर नहीं है, कुछ भी नहीं है।
नहीं है ना?
नहीं।
ସେନ୍ସ ଆସିଲା କିରେ? ହଁ, ଠିକ ହେଇନି?
ନା। ନା, ଖାଲି ମୁଣ୍ଡ ଉଠିଛି, ସେ ଉଠିନି।
ନା, ଟିକେ ସେନ୍ସ ଆସିଯାଉ, ତାପରେ ନବ।
ଆମେ ଯାଇକି ନହେଲେ ଘରୁ ଟିକେ ଆସୁଛୁ।
ହଁ, ସେ ଶୋଇଥାଉ, ଯାଅ ଘରୁ ଆସ, ତାପରେ ତାକୁ ନବ। କାହିଁକିନା ଏବେ ନେଇକି ଯିବ, ତମକୁ ଲାଗିବ ଏଇନା ସାଙ୍ଗେ ସାଙ୍ଗେ ଖାଇବାକୁ ଦେଇଦେବି, ଆଉ ଖାଇବାକୁ ଦେଲା ବେଳକୁ ସେ ପ୍ରୋବ୍ଲେମ ହେଇଯିବ। ହେଲା, ସେ ଠିକ ଠାକ ହେଇଯାଉ, ତାପରେ ନବ। ଟିକେ ପୁରା ଆସିଯାଉ, ସାର୍ ବି ଅଛନ୍ତି ନା, ସାର୍ ଦେଖିଦେବେ।
ତାପରେ ନେଇକି ଯିବ। ଠିକ ଅଛି ସାର୍। ଆମର ପରା ସେ ଟୁନଟୁନିଆଟାକୁ ବି ଟିକେ ଦେଖିଦେଲେ। ସବୁ ଆଜି ଆସିଛନ୍ତି ସାର୍ ବହୁତ ଦିନରେ। ତାମାନେ ତମେ ଖା ପିଆ କରିକି ଆସ।
ପାଣି ଫାଣି ତାକୁ ଏବେ ଦେଇହବନି?
ହଁ, ଏବେ ସବୁ ଦବ ତାକୁ। ଏବେ କ୍ଷୀର ଉଷୁମ କରିକି ଦବ ନେଇକିନା। ହଁ, ଧୀରେ ଧୀରେ ଖାଇବ ସବୁ ଯେ, ହାର୍ଡ ଜିନିଷ କିଛି ଦବନି ଏବେ।
ଆଉ ସେ ଯୋଉ ମେଡିସିନ ଗୁଡ଼ା ତାକୁ ଦିଆ ହଉଥିଲା ଆଗରୁ, ସେଗୁଡ଼ା?
ସାର୍ କହିବେ ନା, ନେଲା ବେଳକୁ ସବୁ ବତେଇଦେବେ କ'ଣ ମେଡିସିନ କରିବ କ'ଣ ନାହିଁ। ହଁ, ସବୁ କହିଦେବେ। ଯା, ଭଲ କିନା ଆସିନି ନା, ଆନାସ୍ଥାସିଆ କରାହେଇଛି, ତେଣୁକି ସେମାନେ ତାଙ୍କର ପଳେଇଲେ। ଇଏ ଏଠି ଥାଉ, ପୁଣି ଆସିକିନା ନେବେ। ଏବେ ନେଇଯିବେ ଯଦି ତାକୁ ଖାଇବାକୁ ଦେଇଦେବେ ସାଙ୍ଗେ ସାଙ୍ଗେ, ସେ ଜାଣିପାରିବେନି ଆମ ଛୁଆଟା ଖାଇନି ବୋଲିକିନା। ସାଙ୍ଗେ ସାଙ୍ଗେ ଖାଇବାକୁ ଦେଇଦେବେ ଯଦି। ହଁ, ସାର୍ ପଳେଇଲେ।
ଆଣ୍ଟିବାୟୋଟିକ ଦେଇକି ତା ନେକ୍ସଟ ଡେରେ କଲେ ହବ।
ହଁ।
କଲେ ମାନେ
आज उसको ले जाए, कल ले आइएगा, उसका ड्रेसिंग होगा। हाँ, आज एंटीबायोटिक दे दीजिए।
उसको
ହଁ, ଆରେ ନନା କହିଲେ ନେଇଯାଅ ତାକୁ, ତାର ସେନ୍ସ ଆସିଯାଇଛି ଏବେ, ଚିହ୍ନୁଛି ନା? ଯାଅ ନେଇ। ଟାଇଟ୍ କିନା ଟିକେ ଲଗେଇବୁ। ହଁ, ଦେଖିକିନା ଟାଇଟ୍ କିନା ଲଗେଇବୁ। ହଁ, ବାସ୍ ବାସ୍। ହଁ, କାନ ଯେମିତି ବାଜିବନି, ବାସ୍। କେୟାରଫୁଲି ମୂଳଟାକୁ ଟିକେ ଟାଇଟ୍ କର, ନହେଲେ ଖୋଲିଦେବ। ମୂଳଟାକୁ ଟାଇଟ୍ କର। ହଁ, ବାସ୍, ହେଲା ନା? ହଁ, ବାସ୍। ହଁ, ଆଉ ସେ ଇଏ କରିପାରିବନି, ଦେଖିବୁ। ବହୁତ ହାର୍ଡ ହେଇଗଲା ତା ଅପରେସନ, ବହୁତ ସାରା ଜମି ଯାଇଥିଲା ନା?
ହେଲା ବେଳକୁ ମୁଁ ଡରି ଯାଇଥିଲି।
ଡରିଗଲା ବାବା ବି ପୁରା, ମାନେ କେମିତିଆ ହେଇଗଲେ ନା?
ମାନେ କେବେ ଏଗୁଡ଼ା ଦେଖିନାହାନ୍ତି।
ଦେଖିନାହାନ୍ତି ନା? ହଁ।
ଖାଲି କ'ଣ ହେଲା, ଇଞ୍ଜେକ୍ସନ ଟିକେ ନିଏ, ନହେଲେ ଆଉ କିଛି।
ହଁ, ହଉ ହଉ ହଉ, ଦେଖ ଦେଖ, ତାର ପୁରା ଠିକ ଅଛି ସେ। ଆରାମରେ ଆରାମରେ, କେୟାର ନା। ଆରେ ଆରେ ଆରେ, ପୁରା ସନ୍ନାଟା ହେଇଗଲା ଅଙ୍କଲ। ସବୁ ଛୁଆ ନେଇଗଲେ ନା? ଆଉ ଚାରିଟା ଖାଲି। ଏଇଟା ଫିମେଲ ଦିଟା, ମିକ୍ସି ଆଉ ବ୍ଲାକି ଦିଟା ଫିମେଲ ନା? ଅଙ୍କଲ, ଆକୁ ଟିକେ ଏଟା ବଢୁନି, ଆକୁ ରୟାଲ କାନାଇନ ଫାନାଇନ କଣ ଦେଇକିରି chicken ଫିକେନ ଦେବା।
Royal Canin
ଏଇଟା କାହିଁ ଶୁକୁଟାଟା ଜମା ବହୁତ ସୁକୁମାରିଆ ନା?
ହଁ।
ଏତେ ସୁକୁମାରିଆନଟା, ଆଉ ଏଇଟାକୁ ସମସ୍ତେ ନଜର କରୁଛନ୍ତି। ଇଏ ତାର ଠିକ ଅଛି। ହଁ, ଏଇ ଦିଟା ଫିମେଲ ଆମ ପାଖରେ ଆଉ ଏଇ ଦିଟା ମେଲ। ତ ଦେଖିଆ ଆଉ ଅଙ୍କଲ ଯେମିତି ହେଲେ ଆଣିବା, ଆମର ବହୁତ କମିଗଲା।
କହିଛି।
ହଁ।
ଆଣିକରି ଦବ।
ହଁ, ଦିଟା ଫିମେଲ, ଦିଟା ଫିମେଲ ଆମ ପାଖରେ। ଓଲି ଏଇଟା ମୋର ଗେଲୁଟା, ଏଇଟା ଗେଲୁଟା ଏଇଟା। ଆଚ୍ଛା, ଦାଦା ଆଣିକି ଯୋଉଟା ଦେବ ନା, ଏକଦମ ସ୍ପେଶାଲ କ୍ୱାଲିଟିର।
ହଁ, ସେଟା ଟ୍ରିପଲ କୋଟଟା।
ହଁ, ଟ୍ରିପଲ କୋଟଟା ନା ସେ ଓ ଓ ଓ ଓ ଓ।
ମତେ ଫଟୋ ପଠେଇଥିଲେ। ପଞ୍ଚ ଫେସ୍ ଟ୍ରିପଲ କୋଟଟା।
ବହୁତ ସୁନ୍ଦର ଫଟୋଟା, ମୁଁ ବି ଦେଖିଛି, ଦେଖିଛି, ନନାଙ୍କ ମୋବାଇଲରେ ଥିଲା।
ଦୁଇଟା ଆଣିଦିଅ ବୋଲି।
ହୁଁ, ଯା ଯା ଯା। ଏମିତିଆ ସବୁବେଳେ ନା?
ଇଞ୍ଜେକ୍ସନ ଦିଆ ହେଇଥିଲା ତା ପାଇଁ।
ଯାହା ଟ୍ରିଟମେଣ୍ଟ ଦିଆ ହେଇଥିଲା, ହେଲେ ବି ହଉନି ନା?
ହବ, ତାକୁ ଟିକେ ଟାଇମ ଲାଗିବ। ତୁ ଯିବୁନି ବେ ଆଜ୍ଞା?
ସିଏ ଯିବ ବୋଲି ବାହାରିଲାଣି।
ଆଳୁ କଣ କାମ ଥିଲା?
ନେଇପାରିବିନି ତାକୁ, ମାମା ଟିକେ ଖୋଜୁଥିଲେ, କହିଲେ ଆଣିକି
ନେଇଯା।
ଟ୍ରିଟମେଣ୍ଟ କରିବା ପାଇଁ ଡେଲି ନେଲେ ନେଇଯିବୁ।
ହଁ, ନେଇଯାଅ ନେଇଯାଅ ନା, ସିଏ ଯଦି ତାଙ୍କ ଘରେ ଟିକେ ଖୋଜୁଛନ୍ତି।
ଧର, ଇଞ୍ଜେକ୍ସନଟା ଦେଇଦେବା।
ହଁ, ଓ ଡେଲି ନେଇ ଆସିବ ତାକୁ? ହଁ, ଠିକ।
ଯୋଡ଼ାରେ।
ଯୋଡ଼ା।
ସେ ଘରକୁ ଯିବ ବୋଲି ମାନେ ପୁରା କେତେ ବହୁତ ଖୁସି, ଆଉ ସ୍ଥିର ହଉନି।
କେତେ ଖୁସି ନାଇଁ? ଯେତେବେଳେ ବି ନିଜ ଘର ନିଜ ଘର ନା।
ହୁଁ, 5 ବର୍ଷ ହେଇଗଲାଣି। ଆଉ ମେଲଟା ନା, ତାର ଗ୍ରୋଥ ହଉନି। ଏତିକି ଗ୍ରୋଥ। ସେ ଗ୍ରୋଥ ନ ହଉଛି ଭଲ ନା, କାହିଁକି ନା ତାର ବେଶୀ ଗ୍ରୋଥ କରିଦେଲା ନା, ତା ଗୋଡ ଟିକେ ନରମ ଅଛି, ଏମିତିଆ ବଙ୍କା ବଙ୍କା କରୁଛି। ହଁ, ତ ସେ ମାନେ ଗ୍ରୋଥ ହେଇଗଲା ଆଉ ତାକୁ ପ୍ରୋବ୍ଲେମ ହବ କି। ତ ଛୁଆକୁ ଆଜି ଦେଇଦବା ଗୋଟେ, ହେଲା? ତୁ ମନ ଦୁଃଖ କରି। ମୋ ଗେହ୍ଲି ତା ଛୁଆକୁ କେତେ ଭଲ ପାଉଛି ନା? ଛୁଆ ଭଲରେ ରହିପାରିବନି, ତେଣୁକି ଆମେ ଦେଇଦବା ତାକୁ। ହଁ, ସେ ଯିବ, ବଢିଆରେ ରହିବ। ମୋ ଧନର ଛୁଆ, ତୁ ଏତେ ଗୁଡେ ଛୁଆ ଭଲରେ ରଖିପାରିବୁ? ତାର ଗୋଟେ ଛୁଆଟା ରଖିବା ନା ଲେଟ୍ ପର୍ଯ୍ୟନ୍ତ, ଦେବାନି ସବୁ ଛୁଆ। ବହୁତ ପ୍ୟାଥେଟିକ୍ ନା ସତରେ? ମତେ ବି ଭଲ ଲାଗୁନି, କିନ୍ତୁ ପରିସ୍ଥିତି ବାଧ୍ୟ କରୁଛି। ମାଠୁ ଛୁଆଟା ଅଲଗା କରିଦବାଟା କେତେ କଷ୍ଟ ଲାଗେ ନା? ଜମା ଇଚ୍ଛା ହୁଏନି। ମତେ ତ ଲାଗୁଛି ତିନିଟା ସାରା ରଖିଦିଅ, ଛୁଆ ଗୁଡା ଯେମିତିଆ ହଉଛନ୍ତି ନା।
ମାମା।
ଆଜ୍ଞା।
ଆଉ ଗୋଟେ ସପ୍ତାହ ପରେ ଦେଲେ ହେବନି କି?
ଅଙ୍କଲ, ମୋ ମନଟା ତ ହଉଛି ଯେ ଜମା ବି ଦେବିନି, କିନ୍ତୁ ମାନେ ପରିସ୍ଥିତି ଏମିତି ନା, ବାଧ୍ୟ ହେଇଯାଉଛୁ ଆମେ ଦେବା ପାଇଁ। ଯେମିତି ଜୁପିଟରର ଛୁଆଟା ଆଜି ଦେବି, କାଲି ଦେବି, ପରଦିନ ଦେବି ହେଇକିନା ମାନେ ରହିଗଲା, ତାପରେ ଅବସ୍ଥାଟା କ'ଣ ହେଲା? ଏତେ ଛୋଟ ଛୁଆ ନା, ଆମର ଯେତିକି କାମ ରହୁଛି ଅଙ୍କଲ, ଆମେ ଜମା କେୟାର କରିପାରିବାନି। ଆଉ ଗୋଟେ ଇଏ ଛୁଆ ଏତେ ବଢ଼ିଆ କଣ୍ଡିସନରେ ଅଛନ୍ତି, ଏଇନା ଆଉ ଗୋଟେ ନୂଆ ଘର ପାଇଯିବେ ନା, ସେ ବହୁତ ବଢ଼ିଆ ସେ। ଆଉ ସେ ମ୍ୟାଡ଼ାମଙ୍କ ସହିତ ମୁଁ କଥା ହଉଛି, ସେ ଯିବ ଯୋଉଠିକି ବହୁତ ବଢ଼ିଆ ସେ ରଖିବେ ସେ ମ୍ୟାଡ଼ାମ। ଆଉ ମୁଁ କଥା ହେଇଛି ବହୁତ ଦିନରୁ, ମାନେ ଯୋଉ ଦିନରୁ ଜୁପିଟର ଛୁଆ ଦେଲାଣି, ତା ଦିନେ 2 ଦିନ ପରେ ହିଁ ସେ ମ୍ୟାଡ଼ାମ ମୋତେ କହିକିନା ରଖିଛନ୍ତି ତାର ଛୁଆଟେ ନେବେ ବୋଲି। ଆଉ ସେ ମୁଁ ଏତିକି ଦିନ ଭିତରେ ତାଙ୍କ ସହିତ କଥା ହେଇକିନା ତାଙ୍କ ସହିତ ମାନେ ଫିଲ୍ କରିଛି ଯେ ନା, ମ୍ୟାଡ଼ାମ ବହୁତ ଭଲରେ ରଖିବେ। ସେଥିପାଇଁ ତ ମୁଁ ଭୁବନେଶ୍ୱର ପଠଉଛି ତାକୁ। ଏ ଛୁଆଟା ଗୋଟେ ଭୁବନେଶ୍ୱର ଯିବେ, ଆଉ ଦୁଇଟା ଛୁଆ ଅଙ୍କଲ ରହିବେ ତା ପାଖରେ ଏଇନା, କିନ୍ତୁ ଗୋଟେ ଛୁଆ ପଳାଉ, କାହିଁକିନା ମୋ ମନଟା ଲାଗିବ ଯେ ହଁ, ସେଠି ଅଛି, ଭଲରେ ଅଛି, ଆଉ ମ୍ୟାଡ଼ାମ ବି ଭଲ। ଚାଲ ବସ୍ରେ, ଶୀଘ୍ର ଶୀଘ୍ର ବସ୍ ପଳେଇବ, ଯିବା। କେତେଟାରେ ବସ୍ ନନା? ବସ୍ କେତେଟାରେ? 9ଟାରେ ନା? ଆମେ ପହଞ୍ଚିଯିବା ତାହେଲେ। ହଁ। କୋଉ ବସ୍ରେ ଯିବ?
ଖୋଲି ପାରିବେନି।
ସିଏ ଥୋଡ଼ି ନା ଖୋଲିକି କୁଆଡ଼େ ପଳଉଛି।
ବାନ୍ଧିଦେଲେ ତ
ବାହାରି ଯାଇଥିଲା ନା ଆଉ।
କୋଉଟା?
ଗାଡି ଭିତରେ ବୁଲୁଥିଲା ଜର୍ମାନ ସେପଟ ଯୋଉ ପୁରା।
ହଁ। ଇଏ ବାହାରେ, ଇଏ ଖୋଲି ପାରିବନି। ଜର୍ମାନ ସେପଟ ଛୁଆ ଆଉ ଇଏ ଏଥିରେ ବହୁତ ଫରକ ଭାଇ।
ଏଇଟା ବଡ ହୁଅନ୍ତି, ବଡ ହେଲେ ଇଏ ବାସ୍କେଟ ଭଳିଆ ହବ।
ମୁଁ ଗୋଟେ କେଉଁଝରରୁ ନେଇକି ଯାଇଥିଲି, ସାମ୍ନାରେ ବସେଇକି ନେଇଗଲି। କଣ୍ଡକ୍ଟର ଥିଲା, ଭିଡ଼ ଥିଲା, କଣ୍ଡକ୍ଟର ଥିଲା, ତାର କାନ ଚାଟୁଛି, କାନ ଚାଟୁଛି, ଚୁଟି ଟାଣୁଛି।
ଆଗ ଦେଖିବେ ଟିକେ, ଏଇଟା ଟିକିଟା ନା, ତାକୁ ଟିକେ କେୟାରରେ ନେଇକି ପହଞ୍ଚେଇ ଦେବେ ଆଉ।
ନା, ସାମ୍ନା।
ସେ ଆସିକି ନେଇଯିବ। ଆଉ ମୁଁ ତୁମକୁ
ମାରିବୁନି କାମ ନୁହଁ।
ନାଇଁ, ଏଡ଼ିକି ଟିକେ ନା।
ଏଇଟା କି ବସ୍? କି ବସ୍ରେ ଗଲା?
ବାହାରୁ ଦେ, ସେ ଡର ପାଖରେ।
ସଂସ୍କାର ବସ୍ରେ ଗଲା।
ଗଲାନି।
ସଂସ୍କାର ବସ୍ରେ ଗଲା ଛୁଆଟା, ପୁରା ଡ୍ରାଇଭର ପାଖରେ ବସିକିନା। ହଁ, ମୋ ଗେଲିର ଦିଟା ଛୁଆ ହେଇଗଲା ଲୋ। ମୋ ଗେଲିର କଣ କଲିବା ଲୋ? ହଉ, ମୋ ଧନ ମନ ଦୁଃଖ କରୁଥିବ କି? ପାଗଳିଟା ଗେଲି, ଏ ଗେଲି, ଏ ଗେଲି, ମୋ ନୁରି। ଟିକେ କଷ୍ଟ ଲାଗିଲା ନା, ଛୁଆଟା ଫାର୍ଷ୍ଟ ଟାଇମ୍ ଦେଇଦେଲେ, କିନ୍ତୁ ଯାହା ବି ହଉ ତାରି ଭଲ ପାଇଁ ଦେଇଦେଲୁ। ସେ ମ୍ୟାଡ଼ାମ ବହୁତ ବଢ଼ିଆ ସେ ରଖିବେ ବହୁତ। ମାନେ ପ୍ରଥମ ତାର ନନା ତା ଭ୍ୟାକ୍ସିନ୍ କରିକି ତା କାର୍ଡ ବନେଇକି ବି ଭୁଲିଗଲା ତା କାର୍ଡଟା ଦେବା ପାଇଁ। ତ କ'ଣ କରିବା?
ହ୍ୱାଟ୍ସଆପ୍ କରିଦେଲେ।
ହ୍ୱାଟ୍ସଅପ୍ କରିଦେବା କାର୍ଡଟା ତାଙ୍କର, ଡେଟ୍ଟା କହିଦେବା। ଆଉ କାର୍ଡଟା ତାଙ୍କର ଭ୍ୟାକ୍ସିନେସନ୍ କାର୍ଡଟା ଛୁଆଟାର ପଠେଇ ଦେଇଥିଲେ ହେଇଥାନ୍ତା, ହେଇପାରିଲାନି। ତ ଯାହା ହଉ, ଆଜି ପାଇଁ ଭିଡ଼ିଓଟା ଏଇଠି ରଖିବା। କାଲି ପୁଣି ଦେଖା ହବ ନେକ୍ସଟ ଏପିସୋଡରେ। ଜୟ ସୀତାରାମ, ଜୟ ସୀତାରାମ। ଆଜି ମୋ ଛୁଆଟା ମନ ଦୁଃଖ କରିବ ଟିକେ।